ଦହିବରା ଖିଆ ଶେଷ। ଏବେ ଆକ୍ଚୁଆଲି ମୋ ଆଖିଟା ଟିକେ ଧରିଛି, ଗୋଟେ ଚଷମା କିଣିବାକୁ ପଡ଼ିବ ଏବେ। ଏବେ ଆମେ ଏଠୁ ବାହାରିବୁ, ଆଉ ଏଠି କୋଉଠି ବାହାରିବୁ ନାହିଁ, ଡାଇରେକ୍ଟ ସାପୁଆ ଡ୍ୟାମ୍ ଯିବୁ। ଗୋଟେ ପାଖାପାଖି 45 କିଲୋମିଟର ହବ।
ଏ ନାହିଁ କହି ଥରେ ପକ।
ନାଇଁ ନାଇଁ, ପ୍ରିମିୟମ୍ କେତେ ଟଙ୍କା ଅଛି?
111 ଟଙ୍କା।
ଏଇଟା 104 ଥାଉ।
ଲିଟରଟା ଦେଖିକିରି ମାପିବ ବୋଇଲେ ଠିକ ହବ, ପଇସାଟା ଦେଖିକିରି ମାପିଲେ ଠିକ ହବ।
ଏ ଟ୍ରାଏଲ୍ କରିବା ଆଉ।
ଲିଟର ଟିକେ ପକେଇବ, ନର୍ମାଲ ଲିଟର ଟିକେ ପକେଇବ।
ହୁଁ।
ତମେ ଜାଣିପାରିବ ଠିକ। ଆଉ ତମେ ପ୍ଲେନ୍ଟା ପକେଇବ ଲିଟରଟେ ତ କହିଲେ ପ୍ଲେନ୍ଟା 104 ଟଙ୍କା 96 960 ml ତେଲ ହବ। ଆଉ ପ୍ରିମିୟମଟା ହିସାବ କଲା 100 ଟଙ୍କାରେ 890 ml ହବ।
ବୁଝିପାରିଲେ କ'ଣ କହିଲେ? ତେଲ ଟାଙ୍କି ଫୁଲ୍ ପାଖାପାଖି। ଏବେ ଆଉ କୋଉଠି ରହିବୁ ନା, ଡାଇରେକ୍ଟ ଏବେ ଯାହା ହବ ଯିବା। ୱେଟ୍ କରାହେଇଛି ଟ୍ରେନ୍ ଲାଇନ୍ରେ। ଖରା ହେଉଛି, ପୁଣି ବର୍ଷା ଉଠେଇ, ଜଣାପଡ଼ୁନି କ'ଣ ହେବ। ଆହୁରି ଆମକୁ 40 କିଲୋମିଟର ଯିବାର ଅଛି। ଖରା ବେଳେ ବେଳେ ହେଇଯାଉଛି, ସାଙ୍ଗେ ସାଙ୍ଗେ ପୁଣି ବର୍ଷା ଉଠେଇ ଦେଉଛି, ଜଣାପଡ଼ୁନି କ'ଣ ହେବ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ତ ଲୋକେସନ୍ ପୁରା ଚେଞ୍ଜ, ଆମେ ଏବେ କାରରେ ଆସିଛୁ। ଆକ୍ଚୁଆଲି ଗୋଟେ ଏବେ ଷ୍ଟୋରି ହେଇଗଲା। ମୁଁ ଆମ ଘରକୁ ଆସେ, ଆଉ ଘରକୁ ଆସିକି ଆମେ ଏକାଠି ଫ୍ୟାମିଲି ମାନେ ସବୁ ମିଶିକି ସାପୁଆ ଡ୍ୟାମ୍ ଯିବୁ। ଆମେ ଦୁଇ ଜଣ ସାଙ୍ଗ ଆସିଥିଲୁ ସାପୁଆ ଡ୍ୟାମ୍ ବୁଲିବା ପାଇଁ। ତ ଭାଇ କହିଲେ କି ତୁ ଘରକୁ ଆସେ। ଘରକୁ ଆସିକି ଭାଉଜ, ଭାଇ ଆଉ ଦିଦି ସବୁ ମିଶିକି ଏବେ ସାପୁଆ ଡ୍ୟାମ୍ ବାହାରିଛୁ। ତ ଏଇ ଦାମିନୀ ରେଷ୍ଟୁରାଣ୍ଟ ଏବେ ଅର୍ଡ଼ର ହେଇଛି। ଆମର ପ୍ଲାନ୍ ଅଛି କି ରେଷ୍ଟୁରାଣ୍ଟ ଅର୍ଡ଼ର ହେବ, ଖାଇବା ଧରିକି ଯିବୁ, ସାପୁଆ ଡ୍ୟାମ୍ରେ ଖାଇବୁ ବସିକି। ଆଉ ତ ଏବେ ଅର୍ଡ଼ର ହେଇଛି, ସେ ଭିତରେ ୱେଟ୍ କରୁଛନ୍ତି। ସବୁ ପାର୍ସଲ ହେଲା ପରେ ଏଇଠୁ ବାହାରିବା। ଆଉ ଛକରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ଦାମିନୀ ପାରାଡାଇଜ୍। ଖାଇବା କେମିତି ଟେଷ୍ଟ ହେଇନି, ହେଲେ କହୁଛନ୍ତି ଏଠି ଫେମସ୍ ବୋଲି, ସେଥିପାଇଁ ଅର୍ଡ଼ର ହେଇଛି ଗୋଟେ ଚିକେନ୍ ବିରିୟାନୀ ଆଉ ଗୋଟେ ମଟନ୍ ଥାଲି ଆଉ ଗୋଟେ ଭେଜ୍, ଯେଉଁମାନେ ଖାଇବେ ତାଙ୍କ ପାଇଁ ଭେଜ୍ ଅର୍ଡ଼ର ହେଇଛି। ଆଉ ରେଡ଼ି, ପୁଣି ଯିଆ ହେବ। ଏଇଠୁ ପାଖାପାଖି ସେ 5ରୁ 6 କିଲୋମିଟର ଯିବୁ, ବେଶୀ ଦୂର ନାହିଁ। ଖୋଲିଲୁ କିରେ? ପାର୍ସଲକୁ ଡିକିରେ ରଖି ଚୋରି ହଉନି। ଖୋଲୁନି ଗାଡ଼ି। କେତେ ଖାଇବା ହେଇଛି ଆମର। ଏଠି ପୁଅ ଘର ପାଖରେ ବାଲ୍ଟିରେ ନେଇଯାଉନି, ବାଲ୍ଟିରେ ବୋଟଲ, ପାଣି ବୋଟଲ ନେଇଯିବ ବାଲ୍ଟିରେ। ଖାଇବା ରେଡ଼ି, ଏବେ ଜାଗା ଖୋଜିକି ଖାଇଦେବ। ଆଉ ଖାଇକି ଏଇଟା ହେଉଛି ଡ୍ୟାମ୍। ଡ୍ୟାମ୍ ବୁଲିବାକୁ ଯିଏ ଖାଇଲା ପରେ।
ବର୍ଷା ପଡ଼ିଲା।
ଖାଇବା ରେଡ଼ି।
କ'ଣ କରିବ?
ଖାଇବା ଖାଇବା ଖାଇକି ଡ୍ୟାମ୍ ବୁଲିବାକୁ ଯିବା।
ନା, ଏଇଟା ଇଏ ଦେଖୁଛି କୋଉଠି।
ଭିଉଟା ବଢ଼ିଆ ହେଇଛି ପୁରା। ତା ମଣ୍ଡପ ପୁରା ହେଇଛି, ବର୍ଷା ହେଇଛି ବୋଲି ପାଣି ଫୁଲ ହେଇଯାଇଛି। ଆଉ ଏଇଟା ହେଉଛି ଡ୍ୟାମ୍ଟା ପଛପଟେ। Wide angle.
କେମିତି ଟେଷ୍ଟ ଅଛି?
ବଢ଼ିଆ।
କେମିତି ଲାଗୁଛି?
ବଢ଼ିଆ।
ମୋର ଏତିକି, ମୁଁ ଖାଇବିନି। ନାହିଁ, ମୁଁ କିଛି ଖାଇବିନି ନା।
ବର୍ଷା ଉଠାଇଲା ନା, ଖାଇଦେଇକି ଡ୍ୟାମ୍ ବୁଲିକି ଯିବା। ଆଉ ଖାଇବା ପୁରା ଶେଷ, ପେଟ ଫୁଲ୍। ଏବେ ଚାଲିଲୁ ଡ୍ୟାମ୍ ଅଭିମୁଖେ, ଡ୍ୟାମ୍ ଅଭିମୁଖେ। ଏଇଟା ହେଉଛି ଡ୍ୟାମ୍ର ବଡ଼ ତାର ବନ୍ଧଟା। ଚଲସ୍ ଚଲସ୍। ତ ସେଇଠି ଆକ୍ଚୁଆଲି ଆମର ଖିଆ ହେଲା। ଆମେ ଏବେ ଡ୍ୟାମ୍କୁ ଯାଉଛୁ। ପାଗ ବଢ଼ିଆ ଅଛି, ନା ଖରା ହେଉଛି ନା ବର୍ଷା ହେଉଛି, ପାଗ ପରଫେକ୍ଟ। ଖାଇକି ପେଟ ପୁରା ଫୁଲ।
ନବୀନ ବାବୁ ଆମକୁ welcome କରିବା ପାଇଁ ଠିଆ ହେଇଛନ୍ତି ଏଠି। ସାପୁଆ ଜଳସେଚନ ପ୍ରକଳ୍ପ। ଜଳ ସଂରକ୍ଷଣ ଜଳ ବଚାଓ ଜଗନ୍ନାଥ। ଏଇଠି ଡିଟେଲ୍ସରେ ଅଛି, ପଢ଼ିପାରିବେ ଡିଟେଲ୍ସ ତାର। ଏଇଠି ତାର ଡିଟେଲ୍ସ ଅଛି। ମେନ୍ ଆକ୍ଚୁଆଲି ସାପୁଆ ଡ୍ୟାମ୍ ନାଁଟା କ'ଣ ପାଇଁ ହେଇଛି? ସାପୁଆ ମାନେ ସାପ, ଡ୍ୟାମ୍ର ବନ୍ଧଟା ସାପ ସେପ୍ର ହେଇଛି, ସେଥିପାଇଁ ସାପୁଆ ଡ୍ୟାମ୍। ଏବେ ପାଣିର ଲେୟାର ଟିକେ କମ୍ ଅଛି, ସେଥିପାଇଁ ଓଭରଫ୍ଲୋ ହଉନି। ଯେମିତି ଏଠି ଦେଖିପାରୁଥିବେ, ଯଦି ପାଣିଟା ଫୁଲ୍ ହେଇଯିବ ପୁରା ଏଠି ଓଭରଫ୍ଲୋ ହେଇକି ମସ୍ତ ଭିଉ ଗୋଟେ ଆସେ। ଏବେ ପାଣି ଟିକେ କମ୍ ଅଛି, ସେଥିପାଇଁ ଓଭରଫ୍ଲୋ ହଉନି। ପାଣି ଲେୟାର ଫୁଲ୍ ହେଇଗଲେ ଏଇଠି ଗୋଟେ ବଢ଼ିଆ ଫ୍ଲୋ ହେଇକି ବଢ଼ିଆ ଗୋଟେ ଝରଣା ଟାଇପ୍ର ଯାଉ, ମସ୍ତ ଦେଖାଯାଏ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଟୋଟାଲ ଏବେ ପାଣି ପୁରା ଫୁଲ୍ ଅଛି। ଆଉ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଛି ସେପଟ ପର୍ବତରୁ ଯୋଉ ବନ୍ଧଟା। ଖାଇଦେଇକି କଥା କହିହଉନି, ସାଙ୍ଗେ ସାଙ୍ଗେ ଖାଇଦେଇଛି। ଏଇଠୁ ବନ୍ଧଟା ଷ୍ଟାର୍ଟ ହଉଛି, ପୁରା ବନ୍ଧ ଷ୍ଟାର୍ଟ ହେଇକି ଏଇଠି ସବୁ ଜଳ ରଖାଯାଇଛି। ଆଉ ହଁ, ପାଗ ପୁରା ବଢିଆ ହେଇଛି, ବର୍ଷା ନାହିଁ, ଖରା ନାହିଁ, କିଛି ନାହିଁ, କଲର ବଢିଆ ଅଛି। ମୁଁ ତ ଭିଡ଼ିଓରେ ଦେଖିଛି ଖାଲି ପାଣି ଯାଏ, ଦେଖିଲା ବେଳକୁ ପାଣି ନାହିଁ ଆଜି। ସାପୁଆ ଡ୍ୟାମ୍ ସେଠି ଷ୍ଟାର୍ଟିଂରୁ ପୁରା ଏଣ୍ଡିଂ ଯାକେ ଚାଲି ଚାଲି ଯିବୁ। ମୁନୁ, କିଛି ସିନେମାଟିକ୍ ସଟ୍ ଏବେ ନିଆହବ। ପାଗଟା ମସ୍ତ ଅଛି ପୁରା ଆଜି, ପାଗଟା ପରଫେକ୍ଟ ଅଛି, ନା ଖରା ହଉଛି ନା ବର୍ଷା ହଉଛି। ଦେଖିପାରୁଥିବେ, ପାଗ ପୁରା ପରଫେକ୍ଟ ଅଛି, ଖରା ନାହିଁ, ବର୍ଷା ନାହିଁ। ବେଳେବେଳେ ଖରା ହଉଛି, ବେଳେବେଳେ ଟିକେ ମେଘ ଉଠଉଛି, ବଢ଼ିଆ ପାଗ ଅଛି। ଏଇଠୁ ପୁରା 1 କିଲୋମିଟର ପୁରା ସେ ଯୋଉ ଏଣ୍ଡିଂ ପଏଣ୍ଟଟା ପୁରା 1 କିଲୋମିଟର ଅଛି। ସେ 1 କିଲୋମିଟର ଚାଲି ଚାଲି ପଳେଇବୁ। ସେଇଠି ହେଲିକପ୍ଟର ଜୋନ୍ ହେଲିପ୍ୟାଡ୍ ଗୋଟେ ଅଛି। ଏବେ କିଛି ଦିନ ପୂର୍ବରୁ ପାଣ୍ଡିଆନ ପାଣ୍ଡୁ ଆସିଥିଲେ ସେଇଠିକି। ତ ଆମେ ଟିକେ ଚାଲି ଚାଲି ଯାଉଛୁ, ଆଉ ସେମାନେ ଗାଡ଼ିରେ ଆସୁଛନ୍ତି, ଆମେ ଚାଲି ଚାଲି ଯାଉଛୁ। ଏଇଟା ଆମର ପୁରା ଏଣ୍ଡ ପଏଣ୍ଟ। ଆଉ ଆମେ ସେପଟେ ଏବେ ଥିଲୁ, ସେଠି ଗାଡ଼ିରେ ପାଖାପାଖି 1 କିଲୋମିଟର ଦୂର ହବ। ଏଠିକି ଆସିଲୁ। ହଁ, ପୁରା ମଝିରେ। ତ ଏଇଠିକି ଆମେ ଆସିଲୁ, ଯୋଉ ଲ୍ୟାଣ୍ଡ ପ୍ୟାଡ୍ ଯୋଉଟା ଅଛି ଏଠି, helipad, land pad, sorry, helipad. ସବୁ ସବୁ ମାରିକି ରେଡି ପୁରା। ଭଲ ଜାଗା ନା, ଥଣ୍ଡା ଥଣ୍ଡା ଲାଗୁନି? ବଢ଼ିଆ ଜାଗାଟା, ଭଲ ଜାଗାଟା। ତ ଲାଷ୍ଟ ଥଣ୍ଡା ପିଆ ସରିଲା, ଏବେ ଏଠୁ ବାହାରିବୁ ଡାଇରେକ୍ଟ। ବାହାରିକି ଗାଡ଼ି ଯୋଉଠି ରଖାହେଇଛି, ଗାଡ଼ି ସେଠୁ ନେଇକି ଘରକୁ ଯିବା। ଆଉ